କାନ୍ଦୁଛି, ତାର ଲୁହ ଧାର ଧାର ହୋଇ ବୋହି ଯାଉଛି। ସେ କୁନି ଝିଅଟିଏ, କିନ୍ତୁ ଦୁଃଖ ତାର କାହିଁ କେତେ ବଡ଼। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା, ସରକାରଙ୍କୁ କହିଦେବେ ମୁଁ ଚାଲିପାରୁନି।
ସରକାର କେ କହିଦେବ ଚାଲି ନାଇଁ ପାରୁଛି, ଆଉ କହିଦେବ।
ତାପରେ ଦେଖିବା ଦୁଃଖ ଉପରେ ଦୁଃଖ ଏବଂ ଶେଷରେ ଦେଖିବା ଫଟା କପାଳ। ସେ ଏବେ କେବଳ କାନ୍ଦୁଛି, କେବେ ନୀରବରେ ତ କେବେ କୋହ ଟେକି। ତା କାନ୍ଦ ଦେଖି ତା ମା ବି କାନ୍ଦୁଛନ୍ତି, ହେଲେ ମା ଉପାୟ ଶୂନ୍ୟ।
ମା ବୋଧେ ତା ଆଖିରେ ଲଗେଇ ଦେଇଛନ୍ତି କଜ୍ଜଳ, ହେଲେ ସେଇ କଜ୍ଜଳକୁ ଧୋଇ ଦେଉଛି ତା କୁନି ଆଖିର ଲୁହଧାର। ସେ କାନ୍ଦୁଛି, ସେ କଷ୍ଟ ପାଉଛି, ଯାହା ଲୁହ ହେଇ ବୋହି ଯାଉଛି। କିନ୍ତୁ ସେ ଯେମିତି ବଧିର ପାଲଟି ଯାଇଛି କାନ୍ଦି କାନ୍ଦି, ସେମିତି ଗୁମ୍ମାରେ ବସି ଲୁହ ନିଗାଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ଗାଁର 7 ବର୍ଷୀୟ ସୁଶୀଳା ମୁଣ୍ଡା। ଏ ବୟସ ଚୁଲବୁଲ ହେବାର ବୟସ, ଏ ବୟସ ଚପଳାମିର ବୟସ, ଏ ବୟସ ଖାଇ ପିଇ ହସ ଖୁସିରେ ପାଠ ପଢ଼ିବାର ବୟସ। ହେଲେ ସୁଶୀଳା ସେ ସୁଖ ପାଇନି ଏଯାଏଁ, କାହିଁକି ନା ସେ ଛୋଟରୁ ଶାରୀରିକ ପୀଡ଼ାରେ ଜର୍ଜରିତ। କୁନି କୁନି ପାଦ ତାର ଏବେ ଧାଇଁବା କଥା, ହେଲେ ସେ ଘୁଷୁରୁଛି। ଗୋଡ଼ ହାତ ତାର ସବୁ ସରୁ ସରୁ ହେଇଯାଇଛି, ଅଣ୍ଟା ସଳଖି ସେ ଠିଆ ହୋଇପାରୁନି। ଆମେ ତା ବିଷୟରେ ଜାଣି ଷ୍ଟୋରି ପାଇଁ ଯାଇଥିଲୁ, ତାକୁ କିଛି ପଚାରିଥିଲୁ। ସେ କେବଳ କାନ୍ଦିଥିଲା ଆଉ ବାରମ୍ବାର କେବଳ କହିଥିଲା, ସରକାରଙ୍କୁ କହିଦେବ ମୁଁ ଚାଲିପାରୁନି।
ସରକାର ଭଲ ମୋକେ ଚାଲି ନାଇଁ ପାରୁଛେ। ସରକାର କେ କହିଦେବ ଚାଲି ନାଇଁ ପାରୁଛି, ଆଉ କହିଦେବ।
ସତରେ ଦର୍ଶକ ବନ୍ଧୁ, କେତେ କଷ୍ଟ ପାଉଛି ଏ କୁନି ପିଲାଟି। ସେ ଭାବିଛି ଟିଭି ବାଲା ନିଶ୍ଚୟ ସରକାରଙ୍କୁ ଜଣାଇଦେବେ ଆଉ ସରକାର ତାକୁ ମେଡ଼ିକାଲ ନେବେ, ତା ଦେହ ଭଲ କରିଦେବେ, ସେ ଆଉ ଘୁଷୁରିବନି, ଅଣ୍ଟା ସଳଖି ଠିଆ ହେବ, ଚାଲିବ, ଖେଳିବ ଆଉ ସ୍କୁଲ ଯାଇ ପାଠ ପଢ଼ିବ। ତା ହେକାଟେକା କାନ୍ଦ ହିଁ ବତାଉଛି ତା ଯନ୍ତ୍ରଣା କେତେ।
ନାଇଁ ଚାଲି ପାରୁଛେ, ଆଉ ସରକାର କେ କହିଦେବ ଆଉ ଟ୍ରିଟମେଣ୍ଟ କରିବା। ଉଠି ବସି ନାଇଁ ପାରକେ ଆଉ ଆସିବ।
କେବେ ମା କୋଳରେ ସେ ଯାଇ ବସୁଛି, ହେଲେ ମା ବି ତ ଏଠି କାନ୍ଦୁଛନ୍ତି। ସୁଶୀଳା ଜନ୍ମ ହେବାର କିଛି ଦିନ ପରେ ତା ବାପା ଚାଲିଗଲେ। ବଡ଼ ଭାଇ ଅଛନ୍ତି, ମା ଅଛନ୍ତି, ହେଲେ ସେମାନେ ତ ମୂଲ ଲାଗି ନ କଲେ ହେବନି। ୟା କଥା କିଏ ବୁଝିବ?
ଆମର ଝିଅଟା ଦେହ ଖରାପ ହେଲେ ଝିଅଟାକେ ଭଲ କରବ କି କେବେ ଭଲ କରବ? ଛୁଆଟାକେ ଜଗେଇଥିବି କି ମୁଇଁ ତାକେ ସଫା କରିଥିବି ସବୁଦିନ ନାଇଁ।
ମା ପାରି ଦେଇଥିବା ଅଖା ଉପରେ ସିଏ ସେମିତି ବସି ରୁହେ ଦିନଯାକ। କାହାକୁ କହିବ, କାହାକୁ ସାହା କରିବ? ସିଏ ତ ତା ଦୁଃଖରେ, ତା ନିଛାଟିଆ ଦୁନିଆରେ।
ଗୋଡ଼ ଘା ହେଇଯାଇଛି। ଆଗରେ ଚାଲି ପାରୁଥିଲା, 1.5 ବର୍ଷ ହେଲା ପରେ ଚାଲି ନାଇଁ ପାରିଲା। କେତେ ଦିନ ପରେ ସ୍କୁଲ ବି ଯାଉଥିଲା, ଲେକିନ୍ ହେଲାନି, ଯାଇ ନାଇଁ ପାରିଲା। ସରକାର ମୋ ଭଉଣୀର ଭଲ କରିଦିଅ, ଅନୁରୋଧ କରୁଛି।
ଜନ୍ମରୁ ଠିକ୍ ଥିଲା ସୁଶୀଳା, ଅଙ୍ଗନବାଡ଼ି ମଧ୍ୟ ଯିବା ଆସିବା କରୁଥିଲା। କିନ୍ତୁ ତାପରେ ଆସ୍ତେ ଆସ୍ତେ ସେ ଆଉ ଚାଲିପାରିଲାନି, ଠିଆ ହୋଇପାରିଲାନି। କୋଇଡ଼ା ମେଡ଼ିକାଲ ନେଇ ଚିକିତ୍ସା କଲେ। ଡାକ୍ତର କହିଲେ ବଡ଼ ମେଡ଼ିକାଲ ନେଇ ଦେଖାଇବାକୁ, ହେଲେ ସାହସ ପାଇଲାନି ଆଉ ସେଇଠି ଅଟକିଗଲା ତାର ଚିକିତ୍ସା।
ପ୍ରଥମେ ତ ଭଲ ଥିଲା, 3-4 ବର୍ଷ ପୂର୍ବରୁ ଠିକ୍ ଥିଲା। ତାପରେ ଭିନ୍ନକ୍ଷମ ଟାଇପ୍ର ହେଇଗଲା, ତ ଅଜଣା ରୋଗ ତାକୁ ଘେରିଛି। ଆଉ କିଛି କ'ଣ ହେଉଛି ତ ଜଣାପଡ଼ୁନି। ଟ୍ରିଟମେଣ୍ଟ ତାଙ୍କ ଆବଶ୍ୟକ ଅନୁସାରେ ଯେତିକି ମାନେ ତାଙ୍କ ସକ୍ଷମ, ଆମେମାନେ ଯେତିକି ସହଯୋଗ କରିପାରୁଛୁ ସେତିକି ହେଉଛି, କିନ୍ତୁ ତାକୁ ଆହୁରି ଟ୍ରିଟମେଣ୍ଟ ଦରକାର। ଆଉ ସେ କେମିତି ବଞ୍ଚିବ, ଯେହେତୁ ତାର ବାପା ନାହିଁ, 4 ବା 5 ବର୍ଷ ପରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ତ ତାଙ୍କୁ ସରକାରୀ ଆର୍ଥିକ ସହାୟତା ନିହାତି ଦରକାର।
ସୁଶୀଳା କ'ଣ ଚାଲିପାରିବେ? ସୁଶୀଳା କ'ଣ ସାଧାରଣ ପିଲାଙ୍କ ପରି ବଞ୍ଚିପାରିବେ? କେମିତି ତାଙ୍କ ଆଖିର ସେ ଲୁହ ଶୁଖିବ? ଦର୍ଶକ ବନ୍ଧୁ, ଆମେ ସୁଶୀଳାଙ୍କ ଏ ଅବସ୍ଥା ନେଇ କୋଇଡ଼ା ବିଡିଓଙ୍କୁ ଭେଟିଥିଲୁ। ସେ ଚିକିତ୍ସା ଓ ସାମାଜିକ ନିରାପତ୍ତା ସରକାରୀ ବ୍ୟବସ୍ଥା ଅନୁସାରେ କରିବେ ବୋଲି କହିଛନ୍ତି।
ଯେଉଁ ସୁଶୀଳା ମୁଣ୍ଡା, ଆମର ରାଇକେଲା ହାଟିଂର ଯେଉଁ କୁନି ପିଲାଟି 8 ବର୍ଷର, ତାଙ୍କର ଯେଉଁ ଆପଣଙ୍କ ଜରିଆରେ ଆମକୁ କାଲି ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କୁ ଏବଂ ଆମ ବିଏସ୍ଏସ୍ଓ, ଆମର ଗୋଟେ ଅଫିସିଆଲି ପଞ୍ଚାୟତ ସମିତି ଆଡ଼ୁ ବି ଟିମ୍ ଗଠନ କରିକି ସେଇ ସ୍ପଟ୍କୁ ଆମେ ପଠେଇଲୁ। ତାଙ୍କ ଘରେ ଜଣାପଡ଼ିଛି ଆଜି କୁନି ପିଲାଟି ଆମର ଅଙ୍ଗନବାଡ଼ିରେ ଥିଲେ, ତାପରେ ସିଏ ଡିସକଣ୍ଟିନ୍ୟୁ କରିଛନ୍ତି। ସେ ତାଙ୍କର ଗୋଡ଼ରେ ଗୋଟେ ଛୋଟିଆ ଘାଟେ ଥିଲା, ଯେଉଁଟାକି ବଢ଼ି ବଢ଼ି ଆଜି ଇନଫେକ୍ସନ୍ ହେଇଯାଇଛି ଆଣ୍ଡ ସ୍ପାଇନାଲ୍ କର୍ଡ଼ ବି ଏଫେକ୍ଟ କରିଛି, ଯେଉଁଟା ଡକ୍ଟର ମେଡ଼ିକାଲ ଟିମ୍ ସହିତ ମୁଁ ଏବେ କଥା ହେଲି। ତାକୁ ଆଜି ଏବେ ରେଫର କରାହେଉଛି ଆରଜିଏଚ୍କୁ। ସିଏ ଫର୍ଦର ଟ୍ରିଟମେଣ୍ଟ କେମିତି ପାଇବେ, ସେଇଟା ଆମର ପ୍ରଶାସନର ତରଫରୁ ରହିବ କି ସେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଆନ୍ତୁ ଏବଂ ରିକଭର ହେଇକି ପୁଣି ଆଉଥରେ ତାଙ୍କର ଏଜୁକେସନ୍ ଲାଇନ୍ରେ କେମିତି ସିଏ ବ୍ୟାକ୍ କରିବେ, ସେଇଟା ଆମେ ଚେଷ୍ଟା କରିବା।
ଆଧାର ଏବଂ ଭିନ୍ନକ୍ଷମ ଭତ୍ତା ଯେଉଁ ଥିଲା, ତାକୁ ସେଥିରୁ ସେ ଟିକେ ଦୂରରେ ରହିଲେ।
ହଁ, ସେଇଟା ମଧ୍ୟ ସେଥିପାଇଁ ମୁଁ ଆଜି ବିଏସ୍ଏସ୍ଓଙ୍କୁ ବି ପଠେଇଛି, ସେ ଇମିଡ଼ିଏଟଲି ସେଇଟାକୁ ଏନରୋଲ୍ କରିବେ। ସେଥିରେ ଆମେ ତ୍ରୁଟି ରଖିବାନି। ୱିଦିନ୍ 4-5 ଡେଜ୍ ଆମେ ତାକୁ କିପରି ଭାବରେ ସବୁ ଆଧାର ଏବଂ ଡିସେବଲ୍ଡ ଯଦି ସେ ଅଛନ୍ତି, ସେଇ ସାର୍ଟିଫିକେଟ୍ ଅନୁଯାୟୀ ଆମେ ତାଙ୍କୁ ସେଇ ଭତ୍ତା, ପେନସନ୍ ବି ଦେବା, ସେଇଟା ଆମେ ତା ଅନୁଯାୟୀ ଷ୍ଟେପ୍ସ ନେଉଛୁ।
ଗୁରୁଣ୍ଡି ଗୁରୁଣ୍ଡି ବାଟ ଚାଲୁଥିବା ସୁଶୀଳା ଏବେ ଅପେକ୍ଷା କରିଛି ସରକାରଙ୍କ ସାହାଯ୍ୟକୁ। ସରକାର ସାହାଯ୍ୟ ଯୋଗାଇ ଦେଲେ ଏ ଜୀବନଟି ବଞ୍ଚିଯିବ ଆଉ ନୂଆ ଦୁନିଆ ଦେଖିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଶୀଳାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଶୀଳା ମୁଣ୍ଡା, ମା ଲକ୍ଷ୍ମୀ ମୁଣ୍ଡା, ଗ୍ରାମ ଡେଙ୍ଗୁଳା, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 7873853796। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7873853796।